ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ଆଉ ଆଜି ଅବିକା ଦେଖିପାରୁଥିବ ଖରା ଅବିକା ହେଲା। ଆଉ ୟା ବାଜିଲାଣି 12ଟା, ଦିନ 12ଟାରେ ଏବେ ଟିକେ ଖରା ହେଲା। ଆଉ ସକାଳୁ ଆଜି ଦୋକାନରେ ବି କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବ, ଏ ଆକ୍ଟିଭାଟା ଆସିଥିଲା ନଗରୀରୁ କାମ ହେବା ପାଇଁ। ଏ ଗାଡ଼ି ତ ଖୋଲି ନଥିଲି ପାଗ ସକାଶେ, ଏ ଗାଡ଼ିଟାକୁ ଖୋଲା ଖୋଲି ଆଜି ହେବ। ଏଇ ଗାଡ଼ି ଖୋଲା ଖୋଲି ହେଇକି ଗାଡ଼ିର କାମ ଆରମ୍ଭ ହେବ। ତ ତା ଭିତରେ ମୁଁ ସେ ବୁଲେଟ୍ ଟାଙ୍କି ଫାଙ୍କି ସବୁ ପୁଟିନ୍ ଫୁଟିନ୍ ଦେଇଦେଇଛି। ଆଉ ଏବେ ସିବିଜେଟା ବି ଖୋଲା ହେଇଗଲାଣି, ସିବିଜେଟା ବି ଘଷା ଘଷି ହେଇ ଥୁଆ ହେବ ରେଡ଼ି ରାଡ଼ି ହେଇକିନା। ଆଉ ଏଠି R15 ଜିନିଷ ଗୁଡ଼ା ବି ପୁଟିନ୍ ତ ରାତିରେ କାଲି ଦେଇଥିଲି, R15 ଜିନିଷ ଗୁଡ଼ା ସେ ଘଷା ଘଷି କରୁଛି। ଆପଣମାନେ ସବୁ ଦେଖିପାରୁଥିବେ ଆଜ୍ଞା, ଏଇ ଗାଡ଼ିଟା ଯେଉଁ ଖୋଲା ହେଲା, ଏଇ ଗାଡ଼ିଟା ଆଜ୍ଞା ଯିବ ପାଣି ମରା ହେବ। ପାଣି ମରା ହେଇକି ଆସିଲା ପରେ ଆଉ ଯେଉଁ କାମ ଅଛି ହେବ। ଏବେ ଗାଡ଼ିଟା ଗୋଟେ ଇଆଡ଼ୁ ଘୁଞ୍ଚେଇ, ହଁ ନେଇଯା। ପାଣି ମରା ହେଇକି ଆସିବ, ଘଷା ଘଷି ହେଇକି ରଖା ହେବ। ଆଉ ରଙ୍ଗ ଫଙ୍ଗ ତ କିଛି ମୟା କାମ ହେଉନି, ଯାହା ହେବ ପାଗ ହେଲା ପରେ ଖାଲି ଘଷା ଘଷି ହେଇ ରେଡ଼ି ରାଡ଼ି ହେଇ ରଖା ହେଉଛି। ତାପରେ ଗାଡ଼ି କାମ ହେଲା ପରେ ଯିବ। ଆଉ ନନାଙ୍କ ଗାଡ଼ି ଆସିଲା କାମ ହବ, ନନାଙ୍କ ଗାଡ଼ି କାମ ସରିଗଲାଣି, ନେଇକି ଆସି ଯିବେ ହେଲା। ଆଉ କ'ଣ ହେଉଛି କ'ଣ? ଦେଖ, ଏପଟେ ଯିବ ଏପଟେ ନେ, ନହେଲେ ସେପଟେ ଯିବ ସେପଟେ ନେ, ଯୋଉ ପଟେ ଯିବ ସେପଟେ ନେଇକି ଯା ଗାଡ଼ି।
ଦୋକାନ ବନ୍ଦ ବା?
ନାଇଁ, ଖୋଲା ଅଛି।
ଦୋକାନ ସ୍ପ୍ରିଙ୍ଗଟା।
ଗାଡ଼ିଟା ସେପଟେ ଥୋଇକି ମୁଁ ଯାଉଛି। ତ ଏମିତି ସବୁ କାମ ଚାଲିଛି ଦୋକାନ ହେଇକି। ଆଉ ଆଜି ସେ R15 ଜିନିଷ ଗୁଡ଼ା ଦେଖିବା, ଖରାଟା ଟିକେ ନ ହେଉଛି, ଯଦି ଖରାଟା ରହିଲା ରଙ୍ଗ ପକେଇବା, ନହେଲେ ପ୍ରାଇମର ପକେଇ ରଖିବା, ରଙ୍ଗ କାଲି ମରା ହେବ। ଆଉ ଖରା ତ ଗୋଟାଏ ଦିନ ଅଛି, କାଲି ଗୋଟାଏ ଦିନ, କାଲି ଗୋଟେ ଦିନ ଖରା ସରିଗଲେ ସରିଗଲା ଖରା, ଆଉ କିଛି ଖରା ଫରା କିଛି ହେବନି ଆଉ, ବୁଝିଲେ। ତା ବେଟର ଜିନିଷ ଗୁଡ଼ା ସେ ପଲିଷ୍ଟର ପୁଟିନ୍ କାଟି ଦେଇଥିଲା, ଏନ୍ସି ପୁଟିନ୍ ଦେଉଛି ମୁଁ, ଏନ୍ସି ପୁଟିନ୍ଟା ଦେଇଦିଏ, ଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ସବୁ ଯାକ ଆବେଟର ଜିନିଷ ଗୁଡ଼ା ପୁଟିନ୍ ଦେଇଥିଲି, ଦେଖିପାରୁଥିବ। ସବୁ ଯାକ ଏତିକି ଜିନିଷ ଆବେଟର ପୁଟିନ୍ ଦିଆଗଲା। ଆଉ ଯେତିକି ଜିନିଷ ଅଛି ପୁରୁଣା ଜିନିଷ, ସେ ସବୁ ଯାକ ନୂଆ ପଡ଼ିବ, ଆଉ ସେ ପୁଟିନ୍ ଫୁଟିନ୍ କିଛି ଲାଗିବନି। ତ ଏପଟେ ସିବି ଜିନିଷ ଗୁଡ଼ା ପୁଅ ଆମ ଷ୍ଟିକର ଫିକର ଛଡ଼ଉଛି, ଦେଖିପାରୁଥିବ। ବିସିଏ ତାର ବୁଲେଟ୍ ଜିନିଷ ଗୁଡ଼ା ଘଷା ଘଷି କରୁଛି, ସରିଗଲାଣି। ବୁଲେଟ୍ର ଆଉ ଦୁଇଟା ଅଛି, ତାପରେ ସେ R15 ଦୁଇଟା ଜିନିଷ ଅଛି, ଘଷିଦେଲା ପରେ R15 ଜିନିଷ ବି ସରିଯିବ, କମ୍ପ୍ଲିଟ୍ ହେଇଯିବ। ତ ମୁଁ ତା ସହିତ ମିଶିକିନା ଘଷି ଦିଏ, ଘଷିଦେଲେ କାମଟା ସେ ଶୀଘ୍ର ସରିଯିବ ନା। ତ ଘଷା ଘଷି କରିଦେଇ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ପାଗଟା ଫିଟିଗଲାଣି କିନ୍ତୁ ଯାହା କୁହ, ପାଗଟା ଫିଟିଲା, ପାଗଟା ଯଦି ଫିଟିଗଲା R15 colour ପକେଇବା। ଆଉ ପଠେଇଲି, ସେ ଯାଉଛି ରଙ୍ଗ ଦୋକାନ ରଙ୍ଗ ଆଣିବ। ଆଉ ଗୋଟେ ଜିନିଷ ଅଛି R15, ସେ R15 ଜିନିଷଟା ବି ନେଇକି ଆସିବ। ତ ତା ଭିତରେ ଦେଖିପାରୁଥିବେ, ଏ ସହିତ ପୁଟିନ୍ ଟାଣି ଦେଇଥିଲି ଆମେ ପ୍ୟାନେଲ୍ ଫ୍ୟାନେଲ୍ ସହକାରେ। ଟାଙ୍କିଟାକୁ ଆଜ୍ଞା ଘଷା ହେଇଗଲାଣି ବୁଲେଟ୍ ଟାଙ୍କିଟାକୁ। ବୁଲେଟ୍ ଟାଙ୍କିଟା ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା। ତାପରେ ଏଇ ଆକ୍ଟିଭାଟା ବି ଖୋଲା ହେବ ଆଜି। ଏଇ ବୁଲେଟ୍ ଟାଙ୍କିଟା ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ବୁଲେଟ୍ ଟାଙ୍କିଟା ହ୍ୱାଇଟ୍ ହେବ, ଟୁଲ୍ ବକ୍ସ ଦୁଇଟା ହ୍ୱାଇଟ୍ ହେବ, ଆଉ ସବୁ ଯାକ ତାର ଏନ୍ସି ବ୍ଲାକ୍ ହେବ। ଆଉ ଅବିକା ସେ ଯେଉଁ ଆକ୍ଟିଭାଟା କାଲି ରଙ୍ଗ ମାରିଥିଲି, ସେ ଆକ୍ଟିଭା କଳା ଜିନିଷ ଦୁଇଟା ରହିଥିଲା, ମ୍ୟାଟ୍ ବ୍ଲାକ୍ ମରା ହେଇନଥିଲା। ମ୍ୟାଟ୍ ବ୍ଲାକ୍ ମାରିଲେ ସେ ଗାଡ଼ି ତାର କମ୍ପ୍ଲିଟ୍ ହେଇଛି, ସେ ଗାଡ଼ି ନେଇକି ପଳେଇଛି, ଫିଟିଂ କରିବ। ତାର ମ୍ୟାଟ୍ ବ୍ଲାକ୍ ଜିନିଷ ସବୁ ଥିଲା ଯେଉଁ ଦୁଇ ତିନିଟା ଖଣ୍ଡେ, ତାକୁ ଆଜ୍ଞା ମାରିଦିଏ। ମାରିଦେଲା ପରେ ଦେଖୁଛି ତ ବିଲେଇ ଆମ ଭିତରେ ଏଠି ଛୁଆ ଦେଇଛି ରେ ବାପା, ଏଇଠି ଖେଳୁଛନ୍ତି। ଏ ହଉ ବଢ଼ିଆ, ଏ ଭିତରେ ଅଛନ୍ତି, ତାଙ୍କ ବାଟରେ ଥାନ୍ତୁ, ମୋର ତାଙ୍କ ସହିତ କ'ଣ ଲେନ ଦେନ କିଛି ନାହିଁ। ତ ମୁଁ ଜିନିଷ ତାର କାଢ଼େ, ଏଗୁଡ଼ା ସବୁ ଆକ୍ଟିଭାର ମ୍ୟାଟ୍ ବ୍ଲାକ୍ ମରା ହେବ। ଘଷା ଘଷି ହେଇଥିଲା କାଲି, ମାରିଥାନ୍ତି କିନ୍ତୁ ମାରିବା ପାଇଁ ବର୍ଷା ପାଇଁ ଆଉ ମାରିପାରିଲିନି। ଆଉ ଟିକେ ମ୍ୟାଟ୍ ବ୍ଲାକ୍ ମାରିଦେବା। ମ୍ୟାଟ୍ ବ୍ଲାକ୍ ମାରିଦେଲା ପରେ ତାପରେ ବୁଲେଟ୍ଟା ମାରିବା। ଆଉ ତ ଏଇ ଜିନିଷ ସବୁ ମ୍ୟାଟ୍ ବ୍ଲାକ୍ ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ
ମୁଁ ରଙ୍ଗ ନେଇ ଆସିକି ବ୍ଲାକ୍ ମରା ହେଇଗଲାଣି ବୁଲେଟ୍ର ଅନ୍ଦର କଟିଂ। ଆଉ ପାଗ ବି ଦେଖ କୋଉ ଭଳିଆ ଘୋଡ଼େଇ ଦେଲାଣି, ପୁରା ଘୋଡ଼େଇ ଦେଲାଣି। ଏଇଟା ମରା ହେଲାଣି, ତାପରେ ମଡ଼ଗାର୍ଡ଼ଟା ମରା ହବ। ପାଗ ପୁରା ଚେଞ୍ଜ। ଖରା ହଉଥିଲା 5 ମିନିଟ୍ ପରେ, ଫେଣି 5 ମିନିଟ୍ ପରେ ପାଗ ପୁରା ଚେଞ୍ଜ। ଘଡ଼ଘଡ଼ି ବି ମାରୁଛି ଦେଖ। ଏଇଟା ଉଠେଇଦେବା, ଭିତରେ ବି ମରା ହେଇକି ଥୁଆ ହେଇଛି, ଦେଖୁଛି। ଏଠି ମଡ଼ଗାର୍ଡ଼ ଦୁଇଟା, ମଡ଼ଗାର୍ଡ଼ ଗୋଟେ ମରା ହେଲା, ଆଉ ଗୋଟେ ମରା ହେଉଛି ଏଇକା। ଆଉ ଏଇ ସକପ୍ଚର ମରା ହେଇଯାଇଛି, ଏଇଟା ତାଙ୍କ ଭାଇଜର ବି ମରା ହେଇଯାଇଛି, ଏଇ ଆଗଟା ବି ମରା ହେଇଯାଇଛି। ଆଉ ପାଗ ତ ପୁରା ଚେଞ୍ଜ, ଆଉ ରଙ୍ଗ କ'ଣ ମାରିବ ଦେଖିପାରୁଥିବେ। ଆଉ ପାଗ ପୁରା ଚେଞ୍ଜ। ଖରା ଥିଲା, ଆଉ କିଛି ମିନିଟ୍ ପରେ ପୁରା ପାଗ ଚେଞ୍ଜ ସବୁଆଡ଼େ। ଏମିତି କାମ ଚାଲିଛି। ଆଉ କାଲି ଫେଣି ବର୍ଷା ଜୋର ହେବାର ଅଛି। ଏମିତି ଚାଲିଛି କାମ। ଆଉ ରଙ୍ଗ ମରା ସବୁ ଦେଖାହବ, ଟାଙ୍କି ଫାଙ୍କି ମାର ଦେଖାହବ। ଆଉ ଟାଙ୍କି ଫାଙ୍କି ସବୁ ବ୍ଲାକ୍ ମରା ହେଇଗଲା। ଟାଙ୍କି ଟୁଲ୍ ବକ୍ସ ଦୁଇଟା ଟାଙ୍କି ବି ବ୍ଲାକ୍ ମରିଗଲା। ଆଉ ଖାଲି ଟାଙ୍କିଟା ଆଉ ଟୁଲ୍ ବକ୍ସ ଦୁଇଟା ଧଳା ମରା ହବ। ସବୁ ସରିଲାଣି, ଦେଖିପାରୁଥିବେ ସବୁ ବ୍ଲାକ୍ ମରା ହେଇଯାଇଛି। ଆଉ ଖାଲି ଧଳାଟା ପଶିବ। ଗନ୍ ବି ଧୁଆ ହେଇଗଲାଣି। ଆଉ ଖାଲି ଧଳାଟା ପୁରେଇକି ଟାଙ୍କି ଆଉ ଟୁଲ୍ ବକ୍ସଟା ମାରେ କାମ ଶେଷ ହେଇଯିବ। ତାପରେ ତ ଷ୍ଟିକର ପଳେଇବ, ତାପରେ ଅଲଗା କାମ ହେବ। ଆଉ ଆଉ ପୁଅ ଆମ ଘଷୁଛି ଏପଟେ। ଆଉ ଏଇଟା ହ୍ୱାଇଟ୍ ମରା ହେଉଛି, ପ୍ୟାନେଲ୍ ଗୋଟେ ମରା ସରିଲାଣି। ଆଗେ ଗୋଟେ ଟାଙ୍କିଟା ମରା ହେଉଛି ହ୍ୱାଇଟ୍। ତାପରେ ଗୋଟେ ଅଛି ପ୍ୟାନେଲ୍, ଆଉ ଗୋଟେ ମାରିଦେବା। ଏଇଟା ମରା ସରିଲା ପରେ ସେଇଟା ମରା ହେବ। ପାଗଟା ବି ଏମିତି ରହୁଛି ଘୋଡ଼େଇକି, କ'ଣ କରିବା, ରଙ୍ଗଟା ମାରିବାକୁ ହେଲେ ପଡ଼ିବ। ଏଇଟା ଇଂଲିଶ କଲର୍ ହେବ, ଇଂଲିଶ। ଆଉ ପୁଅ ଆମର ଏପଟେ ଗୋଟେ ଆକ୍ଟିଭା ଖୋଲୁଛି। ଏଇଟା ମରା ସରୁ ଦେଖାଯାଉ ତମକୁ।
ଏବେକା ଟାଇମ୍ ହେଲା 5ଟା, 5ଟା 14 ହେଇଛି ଆଜ୍ଞା ବର୍ତ୍ତମାନ, ବୁଝିପାରିଲ ତ? ବୁଲେଟଟା ତ ରଙ୍ଗ ଫଙ୍ଗ ପକେଇଦେଲି, ରଙ୍ଗ ଫଙ୍ଗ ପକେଇ ରଖିଦେଲି। ସେଟା ଷ୍ଟିକର କରି ନେଇକି ଯିବ। ଷ୍ଟିକର କରିକି ଆଇଲା ପରେ, ଷ୍ଟିକର ହେଲା ପରେ ସେ ଲେକର ମରା ହେବ କି ଯାହା ବି ହେବ। ତ ତା ଭିତରେ ଏଇ ବୁଲେଟଟା, ଏଇ ଗାଡ଼ିଟାକୁ ପୁଅ ଘଷାଘଷି କରିଦେଇଥିଲା। ତାକୁ ବିସିବାକୁ କହିଲି ଚେକ୍ ଚାକ୍ କରିବ। ବିସିଆ ତାକୁ ଚେକ୍ ଚାକ୍ କରିସାରିଲେଣି। ଏଇ ସାଇଲେନ୍ସର ପ୍ଲେଟ୍ଟା ଖୋଲା ହେଇଯିବ, ଏଇଟା ଖୋଲା ହେଇଯିବ, ଏଇଟା ଖୋଲା ହେଇଯିବ, ସେଇଟା ବ୍ଲାକ୍ ରହିବ। ଆଉ ଯେଉଁଟା ସେମିତି ସିଲଭର ଫିଲଭର ଯେଉଁଟା ରହିବା କଥା, ସେଇଟା ସେମିତି ରହିବ। ତାର ତ ସବୁ ସରିଗଲାଣି, ଖାଲି ଏଇ ଫାଳଟା ଅଛି। ଏଇ ଫାଳଟା ସରିଲା ପରେ ଶେଷ। ଯେତିକ ଜିନିଷ ଇୟା ପୁଟିନ୍ ଦେଇଥିଲି ତାକୁ, ଇଏ କହିଲି ତୁ ସେଗୁଡ଼ା ଘଷାଘଷି କର, ଇଏ ଚେକ୍ ଚାକ୍ କରିଦେବ। ତ ଇଏ ତାକୁ ଘଷାଘଷି କରିବ, ଯେଉଁ ଜିନିଷଟା ପୁଟିନ୍ ଫୁଟିନ୍ ଦିଆଯାଇଛି ଘଷାଘଷି କରିବ, ତାପରେ ସେ ଚେକ୍ ଚାକ୍ କରିବ। ତ ତା ଭିତରେ ଏଇ ଯେଉଁ ଆକ୍ଟିଭାଟା ଆସିଥିଲା କାମ ହେବା ପାଇଁ, ଏ ଆକ୍ଟିଭାଟା ବି ଖୋଲା ହେଇଗଲା। ହେଲା, ଖୋଲା ହେଇଗଲା, ଖୋଲା ଖୋଲି ରେଡ଼ି ହେଇ ରହିଛି। ଆଉ ପାଳି ଯେଉଁଦିନ ପଡ଼ିବ ଇଏ ସେଇଦିନ କାମ ଆରମ୍ଭ ହେବ। ଖାଲି ଗାଡ଼ି ଖୋଲା ହେଇଗଲା, ପାଳି ଯେଉଁଦିନ ପଡ଼ିବ ସେଦିନ କାମ ଆରମ୍ଭ ହେବ। କାମ ଆରମ୍ଭ ହେଲେ ଗାଡ଼ି ବି କାମ ହିଁ ପଳେଇବ। ଆଉ ଆଜ୍ଞା ମୁଁ ଚାଲିଲି ଘରକୁ, ଖାଇଦେଇକି ଆସେ, ଖାଇଦେଇକି ଆସି ଦେଖୁଛି କ'ଣ ହେଉଛି ଦେଖିବ। ମୁଁ ତ ଯାଇକିନା ଘରୁ ଖାଇଦେଇ ପଳେଇ ଆଇଲି। ଖାଇଦେଇକି ଆସିଲା ପରେ ଏଇ ଯେଉଁ ଗାଡ଼ି ଗୁଡ଼ା ଆସିଥିଲା କାମ ହେବା ପାଇଁ, ଆପଣମାନେ ଦେଖିଥିଲେ, ଆସିଥିଲା ବହୁତ ଦିନ ହେଇଗଲାଣି ଗାଡ଼ି, ମାନେ ବହୁତ ଦିନ ବୋଲି 5-6 ଦିନ ତଳେ ଏ ଗାଡ଼ି ଆସିଥିଲା କାମ ହେବାକୁ, ବୁଝିପାରିଲ? ତାର ଟିକେ ମେକାନିକ୍ କାମ ଥିଲା, ଆର କ୍ଲଚ୍ ପ୍ଲେଟ୍ କରିବା ପଇଲା, ଆଉ ଟ୍ୟୁନିଂ ରଖୁନଥିଲା, ଟ୍ୟୁନିଂ କାମ ହେଲା, ବ୍ୟାକ୍ ଲାଇଟ୍ ଜଳୁନଥିଲା, ବ୍ୟାକ୍ ଲାଇଟ୍ ଜଳିଲା। ଏମିତି କ'ଣ ନର୍ମାଲ୍ କାମ ଟିକେ ନାକୁ ହେଇକିନା ଟୋଟାଲ୍ କାମ ଫାମ କରିକିନା ଏଇ ଗାଡ଼ିଟାକୁ ନେଇକିନା ପଳେଇ ଆଇଲି। ହେଲା, ଏ ଗାଡ଼ିଟା ପଳେଇ ଆଇଲା, ଏବେ ଦେଖିପାରୁଥିବେ ଦୋକାନରେ ରହିଗଲା। କିନ୍ତୁ ବର୍ଷା ତ ପକଉଛି, ଆଉ ଯେଉଁ ପର୍ଯ୍ୟନ୍ତ ପାଗ ଦେଇନି ସେ ପର୍ଯ୍ୟନ୍ତ ଏଇ ଗାଡ଼ି ଖୋଲିବିନି। ପାଗ ହେଲେ ଏଇ ଗାଡ଼ି ଖୋଲିବେ ଆଉ, ବୁଝିପାରିଲ ତ? ତା ଭିତରେ ଏଇ ଗାଡ଼ିଟା ତ ଘଷା ଘଷି ହେଇଯାଇଛି, ଖାଲି ଏଇ ପ୍ଲେଟ୍ଟା ତାର ଖୋଲା ହେବ। ଆଉ ଏଠି ଆଜ୍ଞା ୟାମା ଜିନିଷ ଗୁଡ଼ା, ୟାମାର ଯେଉଁ ଯେମିତି ରହିଲା ପ୍ୟାନେଲ୍ ଦୁଇଟା ଘଷା ହେଉଛି। ଆଉ ଆବେଟର ଆର ବି ସବୁ ଆର ଫେର ସବୁ ଜିନିଷ ଘଷା ସରିଲାଣି। ଆବେଟର ସବୁ ସରିଗଲା ଘଷା, ଏବେ ଆହୁରି ଅଛି, ସରିନି। ତମେ ସାରିନ ଭାଇ, କ'ଣ କରୁଛ ସେତେବେଳେ? କ'ଣ ଛାଡ଼ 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 କ'ଣ? ହଁ, ଆମେ କ'ଣ ତମ ଭଳିଆ ଜି ମରା ନା କ'ଣ? ତମେ ସିନା ପରର ମାରିକିନା ସବୁବେଳେ ଚଳିବ, ଯେମିତି ଇଞ୍ଜିନ୍ ସିଜେଇଗଲା। ଗୋଟେ କଥା କହିବି ଆଉ ତାହେଲେ ତୁ ମତେ କହୁଥିଲୁ, ମୁଁ କହିଲି ସରି। କାହିଁକି? ସମସ୍ତେ ଜାଣିବା ଦରକାର ଯେ ତୁ କୋଉ ଭଳିଆ ପିଲା।
ସାର୍, ଆପଣଙ୍କୁ ସରି କେମିତି କହିଲା? ସରି, you ଆର୍ ଏ ଘୁଷୁରୀ, ଏମିତି କଥା କହୁଛନ୍ତି ମାନେ।
ଆବେ।
ଆପଣ
ହଁ।
ଏମିତି ତୁମକୁ ପୁରା ଇଏ।
ଯେତିକ ଫଲ୍ସ ପାର୍ଟି ଜାଣିଛ, ଫଲ୍ସ ପାର୍ଟି ମାନେ ଫଲ୍ସ ଅର୍ଥ ଜାଣିଛ କ'ଣ? ଜାଣିଛ ଯଦି କମେଣ୍ଟ କରି କହିବ। ଫଲ୍ସ ପାର୍ଟି ଯେତିକ, ତାଙ୍କ ଭିତରେ ବିଶି ହେଲା ଏକ ନମ୍ବର ଆମର। ଯଦି ଫଲ୍ସ ପାର୍ଟି ପଟି ମରା ଆଉ ଜି ମରାରୁ ଗଣତି ହବ, ତ ବିଶିଆ ଭାଇ ଆମର ଏକ ନମ୍ବରରେ ରହିବେ। ଆପଣମାନେ ଦେଖିଥାନ୍ତୁ ଭାଇଙ୍କ ମୁହଁଟା। ଜି ମରା ମାନେ ଓଡ଼ିଆରେ କହିଲେ ବୁଝିପାରିଲେ, ଇଂଲିଶରେ କହିଲେ ଅଲଗା। ବୁଝିବା ଲୋକ ତମେ ବୁଝିପାରୁନ, ଆଉ କ'ଣ? ଅଜଣା ଚାଉଳ ଖାଉଛ ଆଉ କିଛି ବୁଝିପାରୁନ। ନାଇଁ ନାଇଁ, କ'ଣ ସତ କଥା? ନାଇଁ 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 ମାରୁଛ ଖାଲି। ଏ ତ ଚାଲିଛି କାମ, ଏମିତି ସବୁ ଚାଲିଛି। ଆଜ୍ଞା ମୁଁ ଚାଲିଛି, ୟାମା ଟାଙ୍କିଟା କାଟିଦେଇ, ଯେଉଁ ବ୍ଲାକ୍ କଲର୍ ୟାମା ଟାଙ୍କିଟା ଅଛି, ୟାମା ଟାଙ୍କିଟା କାଟି ଘଷିଦେବା, ଗୋଟେ ପୁଟିନ୍ ଦେଇଦେଇ ତାକୁ ଘଷିକିନା ପ୍ରାଇମର ପକେଇଦେଲେ ସେ ଗାଡ଼ିଟା କାଲି ରଙ୍ଗ ଫଙ୍ଗ ପକେଇଦେଇ ରେଡ଼ି କରିଦେବା, ବୁଝିଗଲେ? ଏମିତି ସବୁ କାମ ଦୋକାନରେ ଚାଲିଛି ଆଜ୍ଞା। ଆଉ ଏ ଟାଙ୍କିଟା କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଏବେ ସବୁ ଯାକ ଘଷା ଘଷି ରେଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ। ସବୁ ଜିନିଷ ତ ଘଷା ହେଇଗଲା, ଖାଲି ଏଇଗୁଡ଼ା ରହିଯାଇଛି। ଆବେଟର ଏଇଟା ରହିଯାଇଥିଲା, ଏଇଟା କାଲି ଘଷା ହବ। ଏଇଟା ରଖିଦେ, ଆଉ ଭିତରେ ରଖିଦେ, କାଲି ତାକୁ ଘଷିବା, ଭିତରେ ରଖିଦେ। ଆଉ ଏପଟ ଘରେ ବି ସବୁ ଯାକ ଗାଡ଼ି ଫାଡ଼ି ପୁରେଇ ସାରିଲେଣି, ଦେଖିପାରୁଥିବେ। ଏପଟେ ସବୁ ଯାକ ଗାଡ଼ି ଫାଡ଼ି ପଶିଗଲାଣି। ଆଉ ଯେଉଁ ଜିନିଷ ରହିଲା ସେ ଉପରେ ରଖାହେଉଛି। ଆଉ ଖାଲି ଏଇଗୁଡ଼ା ରହିଯାଇଛି ଆବେଟର, କାଲି ଘଷା ହେଇଗଲେ କାଲି ରଙ୍ଗ ଫଙ୍ଗ ପକେଇକି କ'ଣ କରିବା। ବର୍ଷା ପୁଣି ପକେଇଲାଣି। ଏ ଜିନିଷ ପତ୍ରଟା ଉଠା ଉଠି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏବେ ଦେଖିପାରୁଥିବେ ସବୁ ଗାଡ଼ି ଏପଟେ ଭିତରେ ପୁରେଇ ଦେଲି, ଏପଟ ଗାଡ଼ି ବି ପଶିଗଲା, ଏପଟ ଗାଡ଼ି ବି ପଶିଗଲା। କିନ୍ତୁ ବର୍ଷା ପକଉଛି, ଦେଖ ଦେଖ ବର୍ଷା କେମିତି ହଉଛି, ଦେଖୁଛ? ବୁଲେଟ୍ ଲାଇଟ୍ ମରା ହେଇଛି। ତ ବୁଲେଟ୍ ରାତିରେ କାଲି ସେ ଆସି ଦେଖିଥିଲେ, କିନ୍ତୁ ନେଇନଥିଲେ। ଅବିକା ବୁଲେଟଟା କହିଲେ ନେଇକି ଆ ବୋଲି, ମୁଁ ନେଇକି ଯାଉଛି ବୁଲେଟ୍ ତାଙ୍କୁ ଦେବି ବୋଲି, କାହିଁକିନା ଦେଲେ ସେ ତାଙ୍କ କାମ କରିବେ, ଯେଉଁ କାମ ଗୁଡ଼ା ଅଛି। କାମ ସରିଲା ପରେ ଗାଡ଼ି କାମ ହେବ। କାମ ହେଇକି ଗାଡ଼ିଟାକୁ ମୋତେ ଦେବାକୁ ପଡ଼ିବ। କୋଉଦିନ କହିଲ? ଗାଡ଼ିଟା ରଜ ଭିତରେ ଗାଡ଼ି ଯିବ। ତ ଏଇଟା ଯାଉଛି ମେକାନିକ୍ ପାଖକୁ ଦେବି, ଗାଡ଼ିଟାକୁ ଦେଇଦେବି। ଏ ଚାଲି ଗାଡ଼ିଟା ଦେଇ ଦେଇ ତାଙ୍କୁ ଆସେ, ଦେଇ ଦେଇକି ଆସି ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ। କାହିଁକିନା ଗାଡ଼ିଟା ନଦେଲେ ରଜ ଭିତରେ ଗାଡ଼ି ପୁଣି କାଢ଼ି ହେବନି, ପ୍ରୋବ୍ଲେମ୍ ହେଇଯିବ। ଭାଇଙ୍କ ଗାଡ଼ି ରଜ ଭିତରେ ହିଁ ଭାଇଙ୍କୁ ଗାଡ଼ି ଦରକାର, ରଜ ଭିତରେ ହିଁ ଭାଇ ଗାଡ଼ି ପାଇବେ ମୋ ଠାରୁ। ହେଲା, ତ ଗାଡ଼ିଟା ଯାଇ ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଘରେ ବି ସବୁ ଗାଡ଼ି ଫାଡ଼ି ତ ପଶି ଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ତ ପୁଅ ବି ଯାଇକିନା ତାର ଖାଇବାକୁ ନେଇକି ପଳେଇଲାଣି। ଖାଇବା ଆଣି ତ ସେ ଘରେ ତାର ବସିକିନା ତାର ଖାଉଛି। ସବୁ ଗାଡ଼ି ତ ଭିତରେ ପୁରେଇ ଦେଇଛି, ଖାଲି ଏଇ ଗୋଟେ ଗାଡ଼ି ଭିତରେ ପଶିବ, ସେଇ ଗାଡ଼ିଟା ଭିତରେ ପଶିବ, ଏ ଦୁଇଟା ଗାଡ଼ି ଭିତରେ ପୁରେଇ ଦେଲେ କାମ ସରିଗଲା, ଖତମ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।